ରାଇରଙ୍ଗପୁରରୁ ରାଇସିନାରେ 1958 ଜୁନ୍ 20ରେ ଜନ୍ମଗ୍ରହଣ କରିଥିଲେ ଦ୍ରୌପଦୀ ମୁର୍ମୁ। ସାନ୍ତାଳୀ ସମ୍ପ୍ରଦାୟରେ ମୟୂରଭଞ୍ଜ ଜିଲ୍ଲାର ବଇଡ଼ାପୋଷି ଗାଁରେ ଜନ୍ମଗ୍ରହଣ। 1997ରେ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ଦ୍ରୌପଦୀ ମୁର୍ମୁ। ରାଇରଙ୍ଗପୁର ଏନ୍ଏସିରୁ କାଉନସିଲର ଭାବେ ନିର୍ବାଚିତ ହୋଇଥିଲେ। ସେହି ବର୍ଷ ରାଇରଙ୍ଗପୁର ଏନ୍ଏସିର ଉପାଧ୍ୟକ୍ଷା ହୋଇଥିଲେ। ପରେ ସେ ଓଡ଼ିଶା ବିଜେପି ଏସ୍ଟି ମୋର୍ଚ୍ଚାର ଉପସଭାପତି ଏବଂ ପରେ ସଭାପତି ହୋଇଥିଲେ। 2000 ଏବଂ 2004ରେ ସେ ରାଇରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେପି ଟିକେଟ୍ରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଓଡ଼ିଶାରେ ବିଜେପି ଏବଂ ବିଜେଡି ମେଣ୍ଟ ସରକାରରେ ବାଣିଜ୍ୟ ଓ ପରିବହନ ଏବଂ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଥିଲେ। 2015 ମେ 18ରେ ଝାଡ଼ଖଣ୍ଡ ରାଜ୍ୟପାଳ ନିଯୁକ୍ତ ହୋଇଥିଲେ ଦ୍ରୌପଦୀ ମୁର୍ମୁ। ଝାଡ଼ଖଣ୍ଡ ସେ ପ୍ରଥମ ମହିଳା ରାଜ୍ୟପାଳ। ଦେଶର ପ୍ରଥମ ଆଦିବାସୀ ରାଜ୍ୟପାଳ ଭାବରେ ସେ ରେକର୍ଡର ଅଧିକାରୀ ହୋଇଛନ୍ତି। ଝାଡ଼ଖଣ୍ଡ ପ୍ରଥମ ରାଜ୍ୟପାଳ ଭାବରେ ସେ ପୁରା 5 ବର୍ଷ କାର୍ଯ୍ୟକାଳ ପୂରଣ କରିଛନ୍ତି। ରାଜ୍ୟପାଳ ଭାବରେ ନିଜର କାର୍ଯ୍ୟକାଳରେ ରାଜ୍ୟରେ ଉଚ୍ଚଶିକ୍ଷା ନେଇ ଲୋକ ଅଦାଲତ ଆୟୋଜନ କରିଥିଲେ। 5000 ମାମଲାର ସମାଧାନ ଦ୍ୱାରା ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଏବଂ କର୍ମଚାରୀ ଉପକୃତ ହୋଇଥିଲେ। ବିଶ୍ୱବିଦ୍ୟାଳୟ ଏବଂ କଲେଜଗୁଡ଼ିକର ଏନରୋଲ ପ୍ରୋସେସର ସେଣ୍ଟ୍ରାଲାଇଜ୍ କରିବାକୁ ଚାନ୍ସେଲର୍ସ ପୋର୍ଟାଲ ଗଠନ କରିଥିଲେ। ରାଜ୍ୟପାଳ କାର୍ଯ୍ୟକାଳ ପୂରଣ କରିବା ପରେ ପରେ 2021 ଜୁଲାଇ 12ରେ ସେ ନିଜ ଗାଁକୁ ଫେରି ଆସିଥିଲେ। ରାଜନୈତିକ କ୍ୟାରିୟର ଭିତରେ ସେ ଆଦିବାସୀ ସମ୍ପ୍ରଦାୟର ବିକାଶ ପାଇଁ ଅନେକ କାର୍ଯ୍ୟ ବି କରିଛନ୍ତି। ରାଷ୍ଟ୍ରପତି ଭାବେ ନିର୍ବାଚିତ ହେଲେ ଭାରତର ପ୍ରଥମ ଆଦିବାସୀ ମହିଳା ଭାବେ ସେ ଏହି ସର୍ବୋଚ୍ଚ ପଦର ଅଧିକାରୀ ହେବେ। ପ୍ରତିଭା ପାଟିଲଙ୍କ ପରେ ସେ ଦେଶର ଦ୍ୱିତୀୟ ମହିଳା ରାଷ୍ଟ୍ରପତି ହେବେ। ସେପଟେ ମିଳିତ ବିରୋଧୀ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ବରିଷ୍ଠ ରାଜନେତା ଯଶୱନ୍ତ ସିହ୍ନା ଜଣେ ଦକ୍ଷ ପ୍ରଶାସକ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରିଛନ୍ତି। 1990ରୁ 1991 ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖରଙ୍କ ସରକାରରେ ଥିଲେ ଅର୍ଥମନ୍ତ୍ରୀ। ମୁଁ ଆଉଥରେ କହି ରଖିବାକୁ ଚାହିଁବି, 1990-91ରେ ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖରଙ୍କ ସରକାରରେ ଥିଲେ ଅର୍ଥମନ୍ତ୍ରୀ। ସେହିଭଳି 1998 ମାର୍ଚ୍ଚରୁ 2002 ଯାଏ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ଅର୍ଥମନ୍ତ୍ରୀ ଥିଲେ। ସେଭଳି 2002 ଜୁଲାଇରୁ 2004 ମେ ଯାଏ ବୈଦେଶିକ ବ୍ୟାପାର ମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରିଛନ୍ତି ଯଶୱନ୍ତ ସିହ୍ନା। 2018 ଏପ୍ରିଲ 21ରେ ସେ ବିଜେପି ଛାଡ଼ିଥିଲେ। ଏହାପରେ 2021 ମାର୍ଚ୍ଚ 13 ତାରିଖରେ ତୃଣମୂଳ କଂଗ୍ରେସରେ ଯୋଗ ଦେଇଥିଲେ ଯଶୱନ୍ତ ସିହ୍ନା। ରାଜନୀତିକୁ ଆସିବା ପୂର୍ବରୁ ଭାରତୀୟ ପ୍ରଶାସନିକ ସେବାରେ 24 ବର୍ଷ କାର୍ଯ୍ୟ କରିଛନ୍ତି।